ପଣ୍ଡାପଡା:ଦେଓବନ୍ଧ ଛକରେ ସଡ଼କ ଦୁର୍ଘଟଣା, 2 ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତର ଗୟଲମୁଣ୍ଡା ଗ୍ରାମର ନୀରଜ ଅଙ୍ଗ, ତାଙ୍କ ସହିତ ନଳପଙ୍ଗା ଗ୍ରାମର ତାଙ୍କ ସଡ଼ୁ ଦେଓବନ୍ଧ ଛକ ପାଖରେ ଦୁର୍ଘଟଣା ଶିକାର ହୋଇଛନ୍ତି। ଏକ ପୁଲରେ ନିଜର ମୋଟରସାଇକେଲକୁ ବାଡ଼େଇ ଦେଇ 2 ଜଣ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଦୁର୍ଘଟଣା ଘଟିସାରିବା ପରେ ରାସ୍ତାରେ ଯାଉଥିବା କିଛି ଭଦ୍ର ବ୍ୟକ୍ତି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ମହଜୁଦ ନାହିଁ ବୋଲି ପ୍ରକାଶ ପାଇଥିଲା। ସେ ସମୟରେ ରାସ୍ତାରେ ଯାଉଥିବା ବିଭିନ୍ନ ଗାଡ଼ିକୁ ଅଟକାଇଥିଲେ ମଧ୍ୟ ସେମାନେ ଡାକ୍ତରଖାନାକୁ ନେବାକୁ ମନା କରିଦେଇଥିଲେ। ପୁରୁମୁଣ୍ଡା ପଞ୍ଚାୟତର ସରପଞ୍ଚ ସନ୍ତୋଷିନୀ ନାୟକଙ୍କ ସ୍ୱାମୀ ହୃଦାନନ୍ଦ ନାୟକଙ୍କୁ ଯୋଗାଯୋଗ କରିବାରୁ ସଙ୍ଗେ ସଙ୍ଗେ ନିଜର ମହାନତା ଦେଖାଇ ନିଜର ବ୍ୟକ୍ତିଗତ ପିକଅପ୍ ଆଣି ପଣ୍ଡାପଡ଼ା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସେ ନିଜେ ଉପସ୍ଥିତ ରହି ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ସେମାନଙ୍କୁ କେନ୍ଦୁଝର ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ପଣ୍ଡାପଡ଼ାରୁ ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାଟା ଟେକିକି ବୁଲେଇବନି, ସାଟା କାଟା ବାଗି ଏଟା ସାଟା ବସିପାରିବନି ଆଉ ସାତଟା।
କିଏ କହୁଛ ତମେ ଆକ୍ଚୁଆଲି? ପଚାର ନା କୋଉଟା କାହା ପାଖକୁ ଏଟା କିଏ ନାଁଟା କୁହନ୍ତୁ, ଆଡ୍ରେସଟା କୁହନ୍ତୁ। ଦେବନ୍ଧ ପାଖରେ ଆଡ୍ରେସଟା ଜଣାନ୍ତୁ। ଛକ ପାଖରେ ନାଁଟା ପଚାର। କୋଉଠି?